ଜାତୀୟ ଉଦ୍ୟାନ ନିୟମ ଭାଙ୍ଗି ଅଡୁଆରେ ବଲିଉଡ ଅଭିନେତ୍ରୀ। ମହଙ୍ଗା ପଡ଼ିପାରେ ନିଷେଧାଞ୍ଚଳରେ ଭିଡିଓ ଉଠାଇବା। ବାଘର ଭିଡିଓ କରି ପୋଷ୍ଟ କରିବା ନେଇ ଯାଞ୍ଚ ନିର୍ଦ୍ଦେଶ। ଏବେ ନିୟମ ଭାଙ୍ଗି ଅଡୁଆରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ତାଙ୍କ ପ୍ରତି ମହଙ୍ଗା ପଡ଼ିପାରେ ଜାତୀୟ ଉଦ୍ୟାନ ନିୟମ ଭଙ୍ଗ। ସୂଚନା ଅନୁସାରେ ସାତପୁରା ବାଘ୍ର ଅଭୟାରଣ୍ୟର ନିୟମ ଭାଙ୍ଗି ନିଷେଧାଞ୍ଚଳର ଅତି ନିକଟରୁ ମହାବଳ ବାଘର ଭିଡିଓ କରିଥିଲେ ରବିନା। ଏହା ସହ ଭିଡିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ବେଳେ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ ତାଙ୍କ ପ୍ରତି ଅଡୁଆ ବଢ଼ିଥିବା ବେଳେ ଭିଡିଓର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଉଦ୍ୟାନ ନିର୍ଦ୍ଦେଶକ। ଖବର ଅନୁଯାୟୀ ରବିନା କେବଳ ବଲିଉଡ ଷ୍ଟାର ନୁହନ୍ତି, ବରଂ ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ମଧ୍ୟ। ବିଭିନ୍ନ ସମୟରେ ସେ ଜାତୀୟ ଉଦ୍ୟାନଗୁଡ଼ିକରେ ଜୀବଜନ୍ତୁଙ୍କ ଫଟୋ ସଂଗ୍ରହ କରନ୍ତି। ତେବେ ସେ ନିକଟରେ ମଧ୍ୟପ୍ରଦେଶର ସାତପୁରା ବାଘ୍ର ଅଭୟାରଣ୍ୟ ବୁଲିବାକୁ ଯାଇ ଜୀବଜନ୍ତୁଙ୍କ ଫଟୋ ଉଠାଇବା ସହିତ ଭିଡିଓ କରିଥିଲେ। ଏହି ଭିଡିଓକୁ ନଭେମ୍ବର 25 ତାରିଖରେ ନିଜ ଟ୍ୱିଟରରେ ପୋଷ୍ଟ କରିଥିଲେ। ଏଥିରେ ରବିନା ଜାତୀୟ ଉଦ୍ୟାନ ନିୟମକୁ ଭାଙ୍ଗି ଅତି ନିକଟରୁ ମହାବଳ ବାଘର ଫଟୋ ଉଠାଇବା ସହିତ ଭିଡିଓ କରୁଥିବା ଦେଖିବାକୁ ମିଳିଛି, ଯାହା ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ନିୟମ ଅନୁଯାୟୀ ଏହି ଉଦ୍ୟାନରେ ଜୀବଜନ୍ତୁଙ୍କଠାରୁ 20 ମିଟର ଦୂରରେ ରହିବା ଆବଶ୍ୟକ। ହେଲେ ରବିନା ଏହି ନିୟମକୁ ଭାଙ୍ଗି ଜୀବନକୁ ବିପଦରେ ପକାଇ ନିକଟରୁ ସୁଟ୍ କରିଥିଲେ। ଏ ଭିଡିଓ ସାମ୍ନାକୁ ଆସିବା ପରେ ସାତପୁରା ଜାତୀୟ ଉଦ୍ୟାନ ନିର୍ଦ୍ଦେଶକ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ରବିନା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସାତପୁରା ଜାତୀୟ ଉଦ୍ୟାନ ନିର୍ଦ୍ଦେଶକ। ରିପୋର୍ଟ, ରାଇଜିଂ ଓଡ଼ିଶା।